ଗାଁ ଦାଣ୍ଡରେ ଅଜଣା ଜନ୍ତୁ କିଟମିଟ ଅନ୍ଧକାର ରାତିରେ ଦୌଡ଼ି ଯାଉଛି ଗାଁ ଦାଣ୍ଡରେ। ତେବେ ଏହି ଜନ୍ତୁଟିକୁ ବର୍ତ୍ତମାନ ଗାଁ ଲୋକେ ବାଘ ହୋଇଥିବା ନେଇ ଆତଙ୍କିତ ହୋଇଅଛନ୍ତି। ଢେଙ୍କାନାଳ ବନଖଣ୍ଡ ମହାବୀର ରୋଡ ରେଞ୍ଜ ଅନ୍ତର୍ଗତ ଘାଗରାମୁଣ୍ଡା ଗାଁରେ ଏହି ଅଜଣା ଜନ୍ତୁ ଏବେ ଭୟ ବଢ଼ାଇଛି। ଗତକାଲି ରାତିରେ ଘାଗରାମୁଣ୍ଡା ଗାଁ ରାସ୍ତାରେ ଏକ ଅଜଣା ଜନ୍ତୁ ଯିବାର ସିସିଟିଭିରେ କଏଦ ହୋଇଥିଲା। କିନ୍ତୁ ଜନ୍ତୁଟିକୁ ଦେଖିବା ପରେ ତାହା ବାଘ ଭଳି ଦେଖାଯାଉଥିବା ଏବେ ଗାଁରେ ଚର୍ଚ୍ଚା ହେଉଛି ଆଉ ଆତଙ୍କ ମଧ୍ୟ ଖେଳିଯାଇଛି।
ଯାହା ଆମେ ଅନୁଭବ କରୁଛୁ, ସେଟା ହାଇନା, ମାନେ ହୁଣ୍ଡାଳ ପ୍ରଜାତିର କିମ୍ବା କୌଣସି କ୍ୟାଟ୍ ପ୍ରଜାତିର କିମ୍ବା ଅଜଣା କିଛି ସେମିତି ଶିକାରୀ ଜନ୍ତୁ ହେଇଥାଇପାରେ। ଏଥିରେ ଲୋକମାନେ କିଛି ଭୟଭୀତ ହେବାର କିଛି ନାହିଁ। ଆମର ବନ ବିଭାଗ ସେଥିପାଇଁ ସବୁବେଳେ ସତର୍କ ଅଛି ଆଉ ଲୋକମାନଙ୍କୁ ମଧ୍ୟ ସତର୍କତା ଅବଲମ୍ବନ କରୁଛି।
ତେବେ କିଛିଦିନ ପୂର୍ବରୁ ଏହି ଅଞ୍ଚଳର ବ୍ରାହ୍ମଣଧରା ଗ୍ରାମ୍ୟ ଜଙ୍ଗଲରୁ ପୁଇନ ନାୟକ ନାମୀ ଜଣେ ମହିଳା ଛେଳି ଚରାଇବାକୁ ଯାଇ ବାଘ ଆକ୍ରମଣର ଶିକାର ହୋଇଥିଲେ। ସେହିପରି ବାଘ ଆକ୍ରମଣରେ ଦୁଇଟି ଗୋରୁ ମଧ୍ୟ ଗୁରୁତର ହୋଇଥିଲେ, ଯାହାକୁ ନେଇ ବନ ବିଭାଗ ଆଜି ପର୍ଯ୍ୟନ୍ତ ବାଘର ସନ୍ଧାନ ପାଇନଥିବା ବେଳେ ଘାଗରାମୁଣ୍ଡା ଗାଁରେ ଏହି ଅଜଣା ଜନ୍ତୁକୁ ଦେଖିବା ପରେ ସ୍ଥାନୀୟ ଅଞ୍ଚଳରେ ବାଘକୁ ନେଇ ଆତଙ୍କ ଖେଳିଯାଇଛି। ଅନ୍ୟପଟେ ମହାବୀର ରୋଡ ରେଞ୍ଜର ହରେଶ କିଷାନ ଜନ୍ତୁକୁ ଦେଖି ଏହା ବାଘ ନ ହୋଇଥାଇପାରେ, କିନ୍ତୁ ବନ ବିଭାଗ ତରଫରୁ ଜନ୍ତୁଟିକୁ ଚିହ୍ନଟ କରିବା ପାଇଁ ବ୍ୟବସ୍ଥା କରାଯାଉଥିବା କହିଛନ୍ତି।
ନା, ସେ ଘାଗରାମୁଣ୍ଡା ଯାଇକି ଯେଉଁ ଆମର CCTV footage ଯେଉଁଟା ହେଇଥିଲା, ସେଟା ମୁଁ ଅନୁଧ୍ୟାନ କଲି। ସେଟା ମାନେ କ୍ୟାଟ୍ ପ୍ରଜାତିର ହେଇଥାଇପାରେ ଆଉ କିନ୍ତୁ ବାଘ ସମ୍ପୂର୍ଣ୍ଣ ଭାବେ ଏଇଟା ବାଘ କିନ୍ତୁ ନୁହଁ। ଏଇଟା ଜଙ୍ଗଲର ଅନ୍ୟ କିଛି ପ୍ରଜାତିର ହେଇଥାଇପାରେ, କିନ୍ତୁ ସଠିକ ଭାବରେ ଏଇଟା କହୁଛି ମୁଁ, ଏଇଟା ବାଘ କିନ୍ତୁ ନୁହଁ ଏଇଟା।
ଢେଙ୍କାନାଳରୁ ବିନୋଦ ଦେହୁରୀଙ୍କ ରିପୋର୍ଟ, ପ୍ରତିଦିନ ଟିଭି।